ବିଧାୟକଙ୍କ ବିରୋଧରେ ଉଠିଥିବା ସ୍ୱରକୁ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଦଶପଲ୍ଲା ବିଧାୟକ। ଶୁଣିବାକୁ ମିଳୁଛି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜକୁ ପ୍ରାୟ 15 ବର୍ଷ ଧରି ପ୍ରତ୍ୟେକ ବିଧାୟକଙ୍କୁ କଦଳୀ ଗଛ ବନାଇ ଦିଆଯାଇଛି। ଅର୍ଥାତ୍ ଯେଉଁ ବିଧାୟକଙ୍କୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଥର ଟିକେଟ୍ ମିଳିଥାଏ, ତାଙ୍କୁ ପୁନର୍ବାର ଟିକେଟର ଗନ୍ଧ ମିଳେ ନାହିଁ। ସେହିପରି କଦଳୀ ଗଛରେ ଗୋଟିଏ ଥର କଦଳୀ ଫଳି ସାରିବା ପରେ ଯେମିତି କଦଳୀ ଗଛ ଅଲୋଡ଼ା ହୋଇଯାଏ, ସେମିତି ବିଧାୟକମାନେ ମଧ୍ୟ ଅଲୋଡ଼ା ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପକୁ ଦେଖି ଦଶପଲ୍ଲାବାସୀ ଅତ୍ୟନ୍ତ ପ୍ରଶଂସା କରିବା ସହିତ ପୁନର୍ବାର ବିଧାୟକ ଆସନରେ ବସାଇବା ପାଇଁ ମନସ୍ଥ କରିଥିବା ବେଳେ ଦଶପଲ୍ଲାରେ କିଛି ନିଜ ସ୍ୱାର୍ଥଲୋଭୀ ଗୋଷ୍ଠୀ ଏକତ୍ରିତ ହୋଇ ବିଧାୟକଙ୍କ ବିରୋଧରେ ସ୍ୱର ଉଠାଇବା ଆରମ୍ଭ କଲେଣି। ଏହି ଗୋଷ୍ଠୀଙ୍କୁ ଦଶପଲ୍ଲାବାସୀ ଅତ୍ୟନ୍ତ ନିନ୍ଦା କରିବା ସହିତ ଧଜିଆ ମଧ୍ୟ ଉଡ଼ାଇଛନ୍ତି। ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ଦିନକୁ ଦିନ ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଅନେକ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା।
ମିଥ୍ୟା କଥା, କାରଣ ଏଭଳି ବିଧାୟକ ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କେହି ଆସିନଥିଲେ କି ଆଗକୁ ଆସିବେ କି ନ ଆସିବେ ବି କହି ହେଉନି। ଆଉ ସେ ବହୁତ ଭଲ ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଗାଁ ଗାଁ ବୁଲିକି, ପ୍ରତ୍ୟେକ ଜିପି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ମାନେ ଏରିଆ ବୁଲିକି ବହୁତ କାମ କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଲୋକ ବି ବହୁତ ମାନେ ଉନ୍ନତି କରୁଛନ୍ତି। ସେ ଏମିତି କାମ ଦେଉଛନ୍ତି କି ଯେକୌଣସି ଅସୁବିଧା ସୁବିଧାରେ ସେ ନିଶ୍ଚିତ ଭାବରେ ଆସିକି ଦୁଃଖ ସୁଖର ସାଥୀ ଭଳିଆ ସେ କରୁଛନ୍ତି। ତେଣୁ ସେଇଭଳିଆ ବିଧାୟକଙ୍କୁ ଆମେ କେବେ ଭୁଲି ପାରିବୁନୁ। କୂଟ ଚକ୍ରାନ୍ତ କରିକି ସବୁ ଏମିତି ମାନେ ଏଗନେଷ୍ଟ ପାର୍ଟି ଲୋକ ଏମିତି କରୁଥିବେ। ନାଇଁ ନାଇଁ, ଏଇଟା ମିଛ କଥା, ନିଶ୍ଚିନ୍ତ ହେଇଥିବ, ସମ୍ପୂର୍ଣ୍ଣ ଭାବେ ମିଛ କଥା। କାରଣ ଆମେ ସମସ୍ତେ ଜାଣିଛୁ ଯେ ସେ ବହୁତ ଭଲ ଲୋକ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ଯାଉଛନ୍ତି ଆଉ କାମ ବି ବହୁତ ଦେଉଛନ୍ତି। ନାଇଁ ନା, ଦଳର ଲୋକ ନୁହନ୍ତି କେବେ ହେଲେ ବି। ଗୋଟେ କୂଟ ଚକ୍ରାନ୍ତ କରିକି ଏଭଳି ସେମାନେ ଗୋଟେ କରୁଛନ୍ତି ବିରୋଧୀ ଦଳ ଲୋକ। ହଁ, ୟାକୁ ନେଇକି ମାନେ ଏଇଟା ତ ମିଛ କଥା। ଆଉ ଆମ ବିଧାୟକ ବହୁତ ଭଲ। ଏଇଟା ସମ୍ପୂର୍ଣ୍ଣ ଭାବେ କୂଟ ଚକ୍ରାନ୍ତ କରିକି ବିରୋଧୀ ଦଳ ଲୋକ ଏମିତି କରୁଛନ୍ତି। ତାପରେ ଯେଉଁମାନେ ବି କୂଟ ଚକ୍ରାନ୍ତ କରିକି କରୁଛନ୍ତି, ସେଇଟା କିଛି ବି ମାନେ ଫଳପ୍ରଦ ହେବନି।
ରମେଶ ବାବୁ ଆମର ଅସୁବିଧାରେ ସହଯୋଗ କରିଛନ୍ତି ଏବଂ କରିବେ, ଆଉ ଆମକୁ ସିଏ କେବେ ଅବହେଳା କରିନାହାନ୍ତି। ସବୁ ମିଛ କଥା। ଯେଉଁମାନେ ବିରୋଧ କରିଛନ୍ତି ସେମାନେ ସେ ଫଳ ପାଇବେ।
ନୟାଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।